मर मिटेंगे 2, जनता गैरेज, the real tiger, सबसे बढ़कर हम, डेयरिंग बाज, 10 का दम, खतरनाक खिलाड़ी 2, सुपर खिलाड़ी 2, मर्द का बदला, सन ऑफ सुपर खिलाड़ी, ଏହିସବୁ ଫିଲ୍ମର ଅଭିନେତ୍ରୀ ତାମିଲ ଏବଂ ତେଲୁଗୁର ଲେଡି ସୁପରଷ୍ଟାର ସାମନ୍ତା ପ୍ରଭୁ ଆଜି ଏକ ବହୁ ଚର୍ଚ୍ଚିତ ନାମ ଭାରତର ସୋସିଆଲ ମିଡ଼ିଆରେ। ଯେବେଠାରୁ ସେ ମାୟୋସାଇଟିସ୍ ନାମକ ରୋଗରେ ପୀଡ଼ିତ, ସେବେଠାରୁ ବହୁ ଚର୍ଚ୍ଚାରେ ଆସିଛନ୍ତି ସାମନ୍ତା ପ୍ରଭୁ। ଏବଂ ଏହି ରୋଗଟି କେବଳ ଡକ୍ଟରମାନଙ୍କ ମଧ୍ୟରେ ସୀମାବଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଚର୍ଚ୍ଚା ଫଳରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁ ଆଜି ଆମେ ସାମନ୍ତା ପ୍ରଭୁଙ୍କ ବିଷୟରେ ଜାଣିବା ଏବଂ ମିଓସାଇଟିସ୍ ରୋଗ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ସାମନ୍ତା ପ୍ରଭୁ, ତ ମୁଁ କହିଲି ଏବେ ସାମନ୍ତା ପ୍ରଭୁ ତାମିଲ ଏବଂ ତେଲୁଗୁର ହିନ୍ଦୀ ଡବିଂ ଭର୍ସନ ଯେଉଁ ମୁଭି ଗୁଡ଼ିକ, ସେଗୁଡ଼ିକ ବିଷୟରେ କହିଲି। ଏବଂ ସେ ହେଉଛନ୍ତି କେରଳର ଆଲାପୁଜା ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ। ବର୍ତ୍ତମାନ କିନ୍ତୁ ସେ ତାମିଲନାଡ଼ୁର ଚେନ୍ନାଇରେ ଅବସ୍ଥାନ କରୁଛନ୍ତି। ଏବଂ ସେ ହେଉଛନ୍ତି ତାମିଲ ଏବଂ ତେଲୁଗୁ ସୁପରଷ୍ଟାର ନାଗା ଚୈତନ୍ୟଙ୍କର ଏକ୍ସ ୱାଇଫ୍ ଏବଂ ହିନ୍ଦୀ, ତାମିଲ, ତେଲୁଗୁ ମୁଭିର ପ୍ରିଭିୟସ୍ ସୁପରଷ୍ଟାର ଥିବା ନାଗାର୍ଜୁନଙ୍କର ସେ ହେଉଛନ୍ତି ଏକ୍ସ ପୁତ୍ରବଧୂ। ତେଣୁ ମୁଁ ଏବେ କହିଲି ତାହେଲେ ସେ ତାଙ୍କର ଏକ୍ସ ହଜବେଣ୍ଡ କିଏ ଏବଂ ସେ କାହାର ପୁତ୍ରବଧୂ ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ମିଓସାଇଟିସ୍ ରୋଗ ବିଷୟରେ, ଏହାର ସିମ୍ପଟମ୍ କ'ଣ, ଏହାର ଡାଇଗ୍ନୋସିସ୍ କିପରି କରାଯାଏ ଏବଂ ଏହାକୁ ଟ୍ରିଟମେଣ୍ଟ କିପରି କରିବା, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So without wasting time, let's get going with this video to get started. ତ ଏଠି ଦେଖିପାରୁଥିବେ ଗୋଟେ ଇମେଜ୍ ନାଗା ଚୈତନ୍ୟ ଏବଂ ଏଇଟା ହେଉଛି ସାମନ୍ତା ପ୍ରଭୁଙ୍କର ଇମେଜ୍। ଯେତେବେଳେ ତାଙ୍କର ବିବାହ ବିଚ୍ଛେଦ ଘଟିନଥିଲା, ସେଇ ବେଳର ଏଇଟା ଫଟୋ। ଏବଂ ଏଇଟା ହେଉଛି ତାଙ୍କର ବାପା, ନାଗା ଚୈତନ୍ୟଙ୍କର ବାପା ଏବଂ ହିନ୍ଦୀ ଫିଲ୍ମ ଷ୍ଟାର ଏବଂ ତେଲୁଗୁ ତାମିଲର ବି ସେ ସୁପରଷ୍ଟାର ଥିଲେ ନାଗାର୍ଜୁନ, ତାଙ୍କର ଇମେଜ୍। ତାହେଲେ ବର୍ତ୍ତମାନ ଆମେ ଜାଣିବା ସିମ୍ପଟମ୍ସ ଅଫ୍ ମିଓସାଇଟିସ୍, ଅର୍ଥାତ୍ କ'ଣ କ'ଣ ଦେଖାଗଲେ ଆମେ ଜାଣିବା ଯେ ମିଓସାଇଟିସ୍ ହେଇଛି ବୋଲି। ମାସଲ ୱିକନେସ୍, ମସଲ୍ସରେ ୱିକନେସ୍ ରହିବ, ଦୁର୍ବଳତା ରହିବ। Aching or painful muscles, muscles ଗୁଡ଼ିକ ପେନ୍ କରିବ, ଠିକ୍ ଅଛି। ଟାୟାର୍ଡନେସ୍ ଆସିବ, ଥକାପନ ଆସିବ। Finding it hard to sit up, ବସିବା ପାଇଁ କଷ୍ଟ ହେବ, ଠିଆ ହେବା ପାଇଁ କଷ୍ଟ ହେବ। ଦେନ୍ ଗିଳିବାରେ କଷ୍ଟ ହେବ, ଖାଦ୍ୟ ଗିଳିବା ପାଇଁ ପ୍ରୋବ୍ଲେମ୍ ହେବ ଏବଂ hard to hold your head up, ମୁଣ୍ଡକୁ ସିଧା ରଖିବାରେ ମଧ୍ୟ କଷ୍ଟ ଅନୁଭବ କରିବେ ରୋଗୀ। Then feeling unhappy and depressed, unhappy ଏବଂ ଡିପ୍ରେସନ୍ ତ ପ୍ରାୟ ରହିବ, ଯେକୌଣସି ରୋଗ ହେଲେ ସାଧାରଣତଃ ରୁହେ, ତେଣୁ ଏଇଟା ବି ଦେଖାଯିବ। ତା ଛଡ଼ା କ୍ଲାଇମ୍ବ ଷ୍ଟେୟାର୍ସରେ ହାର୍ଡ ଦେଖାଯିବ, ଅର୍ଥାତ୍ ପାହାଚ ଉଠିବାରେ କଷ୍ଟ ହେବ, କୌଣସି ଜିନିଷ ଉଠେଇବାରେ କଷ୍ଟ ହେବ। ଇଭିନ୍ କମ୍ବିଂ ଅଫ୍ ହେୟାର, ଅର୍ଥାତ୍ ମୁଣ୍ଡ କୁଣ୍ଡେଇବାରେ ବି କଷ୍ଟ ଅନୁଭବ କରିବେ ରୋଗୀ। Then purple or dark rash often appears. Purple କଲରର କିମ୍ବା ଡାର୍କ କଲରର ହେଉଛି ରାସେସ୍ ଦେଖାଯିବ, ଅର୍ଥାତ୍ ପେଚ୍ ଦେଖାଯିବ। ପର୍ପଲ୍ କଲରର ପେଚ୍ ଏବଂ ଡାର୍କ କଲରର ପେଚ୍ ସବୁ ଦେହରେ ଦେଖାଯିବ। It is usually on the face. କୋଉଠି କୋଉଠି ଦେଖାଯିବ? ମୁହଁରେ ଦେଖାଯିବ, ଆଇଲିଡ୍ସ, ଆଖି ପତାରେ ଦେଖାଯିବ, ନୋଜ୍ରେ ଦେଖାଯିବ ଏବଂ ଚିକ୍ସରେ ଦେଖାଯିବ ଏବଂ ହାତରେ ଆଙ୍ଗୁଳି ଗୁଡ଼ିକରେ ସବୁ ପେଚ୍ ଦେଖାଯିବ ପର୍ପଲ୍ କଲର ଏବଂ ଡାର୍କ କଲରର। It can also sometimes be seen on the back, upper chest, elbow and knees. ଆଣ୍ଠୁରେ ଦେଖାଯିବ, କହଣିରେ ଦେଖାଯିବ, ଆପାର ଚେଷ୍ଟରେ ଦେଖାଯିବ ଏବଂ ପିଠିରେ ଦେଖାଯିବ। ଏଇସବୁ ସାଇନ୍ ଦେଖିଲେ ଆମେ ଏହା ପ୍ରୋବାବଲ୍ ହେଇପାରେ, ପସିବଲ୍ ହେଇପାରେ ଯେ ତାକୁ ମେଓସାଇଟିସ୍ ହେଇଛି ବୋଲି। ଦେନ୍ ଆମେ ନେକ୍ସଟକୁ ଯିବା, ଟାଇପ୍ସ ଅଫ୍ ମିଓସାଇଟିସ୍। କେତେ ପ୍ରକାରର ମିଓସାଇଟିସ୍ ଅଛି? ବିଭିନ୍ନ ପ୍ରକାରର ଡିଫରେଣ୍ଟ ଟାଇପ୍ସ ଅଫ୍ ମିଓସାଇଟିସ୍ ଦେଖାଯାଏ, କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ମୁଖ୍ୟ ତିନୋଟି ବିଷୟରେ, ଯେଉଁଗୁଡ଼ିକ କି ପଲିମାୟୋସାଇଟିସ୍, ଡାର୍ମାଟୋମାୟୋସାଇଟିସ୍ ଏବଂ ଇନକ୍ଲୁଜନ ବଡି ମାୟୋସାଇଟିସ୍। ଏଇ ତିନୋଟି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ଯିବା ପଲିମିଓସାଇଟିସ୍କୁ। ପଲିମାୟୋସାଇଟିସ୍ କ'ଣ? It affects many different muscles. ବିଭିନ୍ନ ପ୍ରକାର ମସଲ୍ସକୁ ଏହା ଏଫେକ୍ଟ କରେ, ଯେମିତିକି ସୋଲ୍ଡର ଦେଖିପାରୁଥିବେ ଏବଂ ହିପ୍ ଏବଂ ଥାଇ, ଏଇ ତିନିଟି ଜାଗାରେ ଏଠି ଦେଖାଯାଇଛି ଇମେଜରେ। ଏଠି ଦେଖାଯାଉଥିବ ଆପଣମାନଙ୍କୁ ବି, ସୋଲ୍ଡରରେ, ହିପ୍ସରେ, ଥାଇ ମସଲ୍ସରେ ଏହା ଏଫେକ୍ଟ କରେ ଏବଂ 30ରୁ 60 ବର୍ଷ ବୟସର ଓମେନ୍ ମାନଙ୍କୁ ସାଧାରଣତଃ ଏହା ଦେଖାଯାଇଥାଏ। ଠିକ୍ ଅଛି, 30ରୁ 60 ବୟସର ଓମେନ୍ ବା ସ୍ତ୍ରୀ ଲୋକମାନଙ୍କୁ ଥାଇ, ହିପ୍ସ, ସୋଲ୍ଡର୍ସରେ ଏଇସବୁ ସାଇନ୍ସ ଦେଖାଯିବ ବା ଏଇସବୁ ସ୍କାର୍ସ, ରେସେସ୍ ଦେଖାଯିବ। ଦେନ୍ ଆମେ ଯିବା ଡାର୍ମାଟୋମାୟୋସାଇଟିସ୍କୁ। It affect several muscles and causes rash. Rash ମାନେ ମୁଁ ଏବେ କହିଲି, ଠିକ୍ ଅଛି, ପ୍ୟାଚ୍ ଦେଖାଯିବ ଏବଂ it more common in women and can also affect children. ଛୁଆମାନଙ୍କୁ ବି ଦେଖାଯାଇପାରେ। ଜୁଭେନାଇଲ୍ ଡାର୍ମାଟୋମାୟୋସାଇଟିସ୍ କୁହାଯାଏ ତାକୁ। ଯେମିତିକି ଏ ଦେଖିପାରୁଥିବେ, ଆଖି ତଳେ ରେସ୍ ଦେଖାଯାଉଛି, ହାତ ଗୁଡ଼ିକ ମେକାନିକ୍ ହ୍ୟାଣ୍ଡସ୍ ହେଇଯାଇଛି, ହାତ ଗୁଡ଼ିକରେ, ନାକଲ ଗୁଡ଼ିକରେ ବି ସେହିପରି ପ୍ୟାଚ୍ ଦେଖାଯାଉଛି, ଠିକ୍ ଅଛି। ଦେନ୍ ଆମେ ଯିବା ଇନକ୍ଲୁଜନ ବଡି ମାୟୋସାଇଟିସ୍, IBM କାହାକୁ ହୁଏ? ସାଧାରଣତଃ IBM ଯେଉଁ ଏଇଟା ନାମଟା ଇନକ୍ଲୁଜନ ବଡି ମାୟୋସାଇଟିସ୍, ଏଟା ଦେଖାଯାଏ 50 ବର୍ଷରୁ ଉର୍ଦ୍ଧ୍ୱ ମେନ୍ ମାନଙ୍କୁ, ଅର୍ଥାତ୍ ପୁରୁଷ ଲୋକଙ୍କ ମଧ୍ୟରେ ଏଇ IBMଟି ଦେଖାଯାଏ। It causes weakness in the thigh muscles. ଏଠି ଦେଖିପାରୁଥିବେ, ଥାଇ ମସଲ୍ସରେ, ଫୋର୍ ଆର୍ମସ୍, ଆର୍ମର ତଳ ଭାଗଟାରେ, ଠିକ୍ ଅଛି। Then muscles below the knee, ଆଣ୍ଠୁ ତଳେ, ଏଇସବୁ ଜାଗାରେ ଏଟା ଏଫେକ୍ଟ କରେ ଏବଂ ସେଇ ମସଲ୍ସ ଗୁଡ଼ିକ ୱିକ୍ ଲାଗିବ। It may also cause problems with swallowing. ଏବଂ ଯେତେବେଳେ ଆମେ ଗିଳିବା ଖାଦ୍ୟ ପଦାର୍ଥକୁ, ସେତେବେଳେ ବି ପ୍ରୋବ୍ଲେମ୍ ଦେଖାଯିବ, ଗିଳିବାରେ କଷ୍ଟ ହେବ। ତାପରେ ଆମେ ଯିବା ଡାୟଗ୍ନୋସିସ୍ କ'ଣ ଅଛି, କିପରି ଆମେ ତାକୁ ଡାୟଗ୍ନୋସିସ୍ କରିବା ବା କିପରି ଜାଣିବା ଏଇ ରୋଗ ହେଇଛି ବୋଲି। ତାର ତ ଚାରୋଟି ମେଥଡ଼ ସାଧାରଣତଃ ଆପ୍ଲାଏ କରାଯାଏ। ବ୍ଲଡ ଟେଷ୍ଟ ମାଧ୍ୟମରେ ଜଣାଯାଏ ଯେ ଏନ୍ଜାଇମ୍ ଏବଂ ଆଣ୍ଟିବଡିର ଲେଭେଲ କେତେ ବଢ଼ିଛି, ସେଇଥିରୁ ଜଣାପଡ଼ିବ ବ୍ଲଡ ଟେଷ୍ଟରୁ। ଦେନ୍ ବାୟୋପ୍ସି କରିକି ଜଣାଯିବ କେତେ ସ୍ୱେଲିଂକୁ ଡ୍ୟାମେଜ୍ ହେଇଛି କି ନାହିଁ। ଏଇସବୁ ଜିନିଷକୁ ଜାଣିବା ପାଇଁ ବାୟୋପ୍ସି କରାଯିବ। ଦେନ୍ MRI scan କରାଯିବ, ସ୍କାନିଂ ଦ୍ୱାରା ଜଣାଯିବ, MRI ଦ୍ୱାରା ଏବଂ ଇଲେକ୍ଟ୍ରୋମାୟୋଗ୍ରାଫି ଦ୍ୱାରା, EMG, ଯେଉଁଟାରେ କି ରେକର୍ଡ କରାଯାଏ electrical signals from the nerve ending in your muscles. ଯେଉଁ ନର୍ଭ ଗୁଡ଼ିକ ବ୍ରେନ୍ରୁ ବାହାରିକି ମସଲ୍ସ ପାଖରେ ପହଞ୍ଚିଛି, ସେଗୁଡ଼ିକର ଇଲେକ୍ଟ୍ରିକାଲ ସିଗ୍ନାଲକୁ ମାପାଯାଏ ଇଲେକ୍ଟ୍ରୋମାୟୋଗ୍ରାଫି ସାହାଯ୍ୟରେ। ଏଇ ଚାରୋଟି ମେଥଡ଼ରେ ଏହାକୁ ଡାୟଗ୍ନୋସିସ୍ କରାଯାଏ। ତାପରେ ଆମେ ଜାଣିବା ଟ୍ରିଟମେଣ୍ଟ କିପରି ଅଛି ଏହାର। ଫାଷ୍ଟ ହେଉଛି ଏକ୍ସରସାଇଜ ନିହାତି ଦରକାର ଏବଂ ଫିଜିଓଥେରାପି, ଅର୍ଥାତ୍ ଭୌତିକ ଚିକିତ୍ସା ବା ବିଦ୍ୟୁତ ସାହାଯ୍ୟରେ ଚିକିତ୍ସା, ଇଲେକ୍ଟ୍ରିକ ସକ୍ ଦ୍ୱାରା ଯେଉଁ ଚିକିତ୍ସା କରାଯାଏ କିମ୍ବା ଭୌତିକ ଉପାୟରେ ଯେଉଁ ଚିକିତ୍ସା କରାଯାଏ, ତାକୁ ଫିଜିଓଥେରାପି କୁହାଯାଏ। ଦେନ୍ ଷ୍ଟେରଏଡ୍ସ ବି କିଛି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି, ଷ୍ଟେରଏଡ୍ସ ବି ନିଆଯାଇପାରେ। ଏହା ଏକ ପ୍ରକାର ମେଡିସିନ ଅଟେ। Then disease modifying anti rheumatic drugs ଏବଂ ଡିଜିଜ୍କୁ ମଡିଫାଇ କଲା ପରି ଆଣ୍ଟି ରିଉମାଟିକ୍ ଡ୍ରଗ୍ସ, ରିଉମାଟିକ୍ ମାନେ ହେଉଛି ବାତ ରୋଗ, ବାତ ରୋଗ ପାଇଁ ଯେଉଁ ଡ୍ରଗ୍ସ ଗୁଡ଼ିକ ଅଛି ତାକୁ ବି ଆପ୍ଲାଏ କରାଯାଏ। ଏବଂ ଇମ୍ୟୁନୋଗ୍ଲୋବିନ୍ ଥେରାପି, ଇମ୍ୟୁନୋଗ୍ଲୋବିନ୍ ଥେରାପିରେ ବି ୟାକୁ ଭଲ କରାଯାଇପାରେ। ଏବଂ ଆଉ ଗୋଟେ ମୁଖ୍ୟ ଉପଚାର ହେଉଛି biological therapy such as rituximab. Rituximab use କରିକି ବାୟୋଲୋଜିକାଲ ଥେରାପିର ଗୋଟେ ପାର୍ଟ, ସେଇଟାରେ ବି ୟାକୁ ଭଲ କରାଯାଏ। ବାୟୋଲୋଜିକାଲ ଥେରାପିର ମାନେ ହେଉଛି ଜୀବନ୍ତ ମଣିଷ ହଉ କିମ୍ବା ଜୀବଜନ୍ତୁଙ୍କର ବ୍ଲଡରେ ଏକ ପ୍ରକାର କେମିକାଲ, ଯେଉଁ ରୋଗ ପାଇଁ ଯେଉଁ କେମିକାଲ ଦରକାର, ସବୁ ରୋଗର ପ୍ରତିରୋଧକ ଶକ୍ତି ବ୍ଲଡରେ ଥାଏ। ତ ସେଇ ବ୍ଲଡରୁ ସେଇ କେମିକାଲଟିକୁ ବା ସେଇ ଜିନିଷଟିକୁ ବାହାର କରିକି ଇଣ୍ଟ୍ରାଭେନାସ୍, ଅର୍ଥାତ୍ ଭେନ୍ ଦ୍ୱାରା ତାକୁ ବ୍ଲଡରେ ଇଞ୍ଜେକ୍ଟ କରାଯାଏ ଏବଂ ଏହିପରି ସେଠି ତାକୁ ଟ୍ରିଟମେଣ୍ଟ କରାଯାଏ। ତେଣୁ biological therapy, immunoglobulin therapy, disease modifying anti rheumatic drugs ଦ୍ୱାରା, ଷ୍ଟେରଏଡ୍ସ ଆପ୍ଲିକେସନ ଦ୍ୱାରା ଏବଂ ଏକ୍ସରସାଇଜ, ଫିଜିଓଥେରାପି ଦ୍ୱାରା ଏହି ରୋଗକୁ ଉପଶମ କରିହେବ। ତ ଆମେ ତାହେଲେ ଜାଣିଲେ ସାମନ୍ତା ପ୍ରଭୁ କିଏ ଏବଂ ସେ କେଉଁ କେଉଁ ମୁଭିରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଘର କେଉଁଠି ଏବଂ ସେ ତାଙ୍କର ହଜବେଣ୍ଡଙ୍କ ନାମ କ'ଣ ଏବଂ ତାଙ୍କର ଶ୍ୱଶୁରଙ୍କ ନାମ କ'ଣ ଥିଲା। ଏବେ ଏକ୍ସ ହେଇଯାଇଛନ୍ତି। ତେଣୁ ତାପରେ ଆମେ ଜାଣିଲେ ଯେ ମିଓସାଇଟିସ୍ ବିଷୟରେ, ମିଓସାଇଟିସ୍ ରୋଗର ଲକ୍ଷଣ କ'ଣ, ସିମ୍ପଟମ୍ କ'ଣ, ତାର ଡାଇଗ୍ନୋସିସ୍ କିପରି କରାଯାଏ, ଟ୍ରିଟମେଣ୍ଟ କିପରି କରାଯାଏ ଏବଂ କେତେ ପ୍ରକାରର ମିଓସାଇଟିସ୍ ଅଛି। ତ ଯେହେତୁ ଏଇ ରୋଗଟି ବର୍ତ୍ତମାନ ବହୁ ଚର୍ଚ୍ଚିତ ରୋଗ ବା ଡ୍ରେଡେଡ୍ ଡିଜିଜ୍ ହେଇକି ବାହାରିଛି, ତେଣୁ ଆମେ ନିଶ୍ଚିତ ଭାବରେ ତା ବିଷୟରେ ଜାଣିବା ଦରକାର। ତା କାରଣ ଏହା ବି ଉପରୁ କ୍ୱେଶ୍ଚନ୍, ଏଇ ରୋଗ ଉପରୁ କ୍ୱେଶ୍ଚନ୍ ବି ପ୍ରୋବାବଲ କ୍ୱେଶ୍ଚନ୍ସ ହେଇପାରେ। So this was all that I have for today's video. Be a careerist and always be inside the culture of success. Thank you for watching.